ଯୋଉମାନେ ଚାହା ପିଅନ୍ତି, ସେମାନେ ଚାହାରେ ଖାଇବା ପାଇଁ କିଛି ସ୍ନାକ୍ସ ଖୋଜନ୍ତି।
ଆଉ
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାହା ପ୍ରେମୀ। ଆମର ସେଇ ସ୍ନାକ୍ସ ପାଇଁ ମୁଁ ବନାଏ ନିମିକି ଆଉ ଖୁଡୁମା। ତ ନିମିକି ପାଇଁ 2 କପ୍ ମଇଦାରେ ଟିକେ ଲୁଣ, ଟିକେ କଳା ଜିରା, ଟିକେ ତେଲ ପକେଇ ଖାସ୍ତା ହବା ପାଇଁ ହାତରେ ଦଳି ସାରିଲା ପରେ, ଦେଖନ୍ତୁ, ଏମିତି ମୁଠା ହେଲା ପରେ ପାଣି ପକେଇକି ଦଳିଦେଲି। ଅଳ୍ପ ଟିକେ ଦଳି 10 ମିନିଟ୍ ପାଇଁ ଛାଡ଼ିଦେଲି। ତ ତାପରେ ଆଉ ଥରେ ଭଲ ଭାବରେ ଦଳି ଛୋଟ ଛୋଟ ଗୋଲା ବନେଇଲି ନିମିକି ପାଇଁ। ଆଉ ଗୋଟେ ଗୋଲା ରଖିଦେଲି ଖୁଡୁମା ପାଇଁ। ଗୁଣ୍ଡ ମଇଦା ପକେଇକି ଯେମିତି ରୁଟି ବେଲା ଯାଏ, ସେମିତି ବେଲି ଦେଲି। ଆଉ କିଛି ବି ତେଲ ଲଗେଇବେ ନା ଅଟା ଲଗେଇବେ, କିଛି ବି ଲଗେଇବେନି। ନର୍ମାଲ ତାକୁ ଏମିତି ଟ୍ରାଆଙ୍ଗଲ ସେପରେ ବନେଇଦେବେ। ଆଉ ହଁ, ଥଣ୍ଡା ତେଲରେ ହିଁ ପକେଇବେ। ଆଉ ତାକୁ ପୁରା ଗ୍ୟାସ ଫ୍ଲେମକୁ ସ୍ଲୋ କରି ଧୀରେ ଧୀରେ ଆଞ୍ଚରେ ନିମିକି ବନେଇବେ, ନହେଲେ ଉପରୁ ହେଇଯିବ ଆଉ ଭିତରୁ କଞ୍ଚା ରହିବ। ତ ମୋର ନିମିକି ହେଇସାରିଲା ପରେ ମୁଁ ପୁଣି ଖୁଡୁମାର ପ୍ରସ୍ତୁତିରେ ବି ଲାଗି। ମୋର ଆଗ ଭିଡିଓରେ ମୋର ଏମିତି ପ୍ରସ୍ତୁତି ଦେଖିକି ଜଣେ କମେଣ୍ଟ କରିଥିଲେ, "ତମେ କଣ ଗୁଡ଼ିଆ ଘର ଝିଅ?" ଗୁଡ଼ିଆ ଘରର ଝିଅ ହେଇଥିଲେ ବି ମୁଁ ଏତିକି ହିଁ ଗର୍ବର ସହିତ କହିଥାନ୍ତି। ହେଲେ ମୁଁ ହଉଛି ଗୋଟେ ଖଣ୍ଡା ହାତ ଘରର ଝିଅ ଆଉ ଏସବୁର ପ୍ରସ୍ତୁତି ମୁଁ ମୋ ବୋଉ ପାଖରୁ ଶିଖିଛି। ମିଠା ଖୁଡୁମା ପାଇଁ ଶିରା କରିକି ବି ଦେଇପାରିବେ। ଏଇଠି ରହିଲି, ଜୟ ଜଗନ୍ନାଥ।